ନମସ୍କାର। ଆସନ୍ତୁ ଆଲୋଚନା କରିବା ଏକ ସୁନ୍ଦର ଏବଂ ଦମଦାର ଭାଷଣ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତ ଏହି ଭାଷଣଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ କିଛି ଶିଖିବେ। ସଭାରେ ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ, ପରାକ୍ରମ ଦିବସର ସଂଗ୍ରାମୀ ପ୍ରଣାମ। ସଂଗ୍ରାମୀ ପ୍ରଣାମ କହିବାର ଅଭିପ୍ରାୟ ଏହିକି ଯେ ସେ ଥିଲେ ବୀରତ୍ୱର ପ୍ରତୀକ। କହ କେଉଁ ଜାତି ପାଇଛି ମୁକତି, କରି ହୁରି ହାରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ, ମାଗି ମାଗି ପଥ ଭିକାରୀ। ତ ସେ ସବୁବେଳେ କହୁଥିଲେ ଯେ ଆମେ ସ୍ୱାଧୀନତାକୁ ଆମକୁ କିଏ ଦେବନି, ଆମେ ଛଡ଼େଇ ଆଣିବାକୁ ପଡ଼ିବ। ସେମିତି ଜିନିଷ ଏଇ ଗୀତରେ ପ୍ରତିଫଳିତ ହେଉଛି। ଆଶା କରୁଛି ସମସ୍ତେ ଫିଡ଼ବ୍ୟାକ୍ ନିଜର ଦେବେ। ଫିଡ଼ବ୍ୟାକ୍ର ଅର୍ଥ ହେଲା ଆପଣଙ୍କୁ କେମିତି ଲାଗିଲା ଏହି ଏସେଟି, କିମ୍ବା ଆଉ କିଛି ରହିଯାଇଛି କି, ଆଉ କୌଣସି ତଥ୍ୟ ମିଶାଇବାର ଥିଲା କି, ବା ଆଉ କେଉଁ ଜିନିଷଟା କଟେଇବାର ଥିଲା କି। ଆପଣ ସବସ୍କ୍ରାଇବ୍ ନ କରନ୍ତୁ ଚଳିବ, କିନ୍ତୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓକେ, ଯଦି ଭଲ ଲାଗୁଛି ଟିକେ ଥମ୍ ଚିହ୍ନ ଯେଉଁ ଆମର ଇମୋଜି ରହିଛି ପଠାଇଦେବେ, ବା ସ୍ମାଇଲ୍ ଚିହ୍ନ। ଯଦି ଖରାପ ଲାଗୁଛି ବି ଖରାପ ଲାଗୁଛି ବୋଲି କହିବେ। ଜ୍ଞାନରେ ଜ୍ଞାନୀ, ଜାତୀୟତାବାଦରେ ଧନୀ, ଗୁଣରେ ସ୍ୱାଭିମାନୀ, ସେ ଅମର କ୍ରାନ୍ତିକାରୀ ସଂଗ୍ରାମୀ ହେଲେ ସୁବାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ ଅବିଭକ୍ତ ଓଡ଼ିଶାର କଟକ ଜିଲ୍ଲାରେ ଏହି ମହାପୁରୁଷଙ୍କ ଜନ୍ମ। ଅପୂର୍ବ ସାହସିକତା ତାଙ୍କ ପରିଚୟ ଥିଲା। ତେଣୁ ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ଭାରତର ସ୍ୱାଧୀନତା ସଂଗ୍ରାମ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛି ଓ ସୁବାଷ ଚନ୍ଦ୍ର ବୋଷ ବୋଧେ ସର୍ବାଧିକ ଜଟିଳତା ସମ୍ମୁଖୀନ କରିଛନ୍ତି। ତଥାପି ସେ ଡରି ନାହାନ୍ତି, ସେ ହାରି ନାହାନ୍ତି। ତାଙ୍କ ଶାଣିତ ସ୍ୱର କହୁଥିଲା, "Give me blood, I will give you freedom." ଅର୍ଥାତ୍ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ବୋଷଙ୍କର ଏହି ଉକ୍ତି ପରେ ମନେ ହେଉଛି ଦୁଇ ପଦ କବିତା ଗାଇବାକୁ। ରକ୍ତ ରଞ୍ଜିତ ମାଟି ମା ବକ୍ଷ ବୀରପୁତ୍ର ଜନନୀର, ଶତ୍ରୁ ରକତେ ଖେଳୁଥିଲେ ହୋଳି ବଳି ଦେଇ ନିଜ ଶିର। ଖୁବ୍ କମ୍ ବୟସରେ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ପୋଲିସ ବିଭାଗରେ ଯୋଗ ଦେଇଥିଲେ। କିନ୍ତୁ ଭାରତ ମାତାର ଗୋଲାମୀ ଦେଖି ସେ ମୁକ୍ତି ସଂଗ୍ରାମ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ହଠାତ୍ ବନ୍ଦ ହୋଇଯିବା ଯୋଗୁଁ ଭାରତର ସ୍ୱାଧୀନତା ଆନ୍ଦୋଳନ ନେତୃତ୍ୱ ଶୂନ୍ୟ ହୋଇଗଲା। ଠିକ୍ ଏହି ସମୟରେ ସୁବାଷ ଚନ୍ଦ୍ର ବୋଷଙ୍କ ପରି ଯୁବନେତା ନେତୃତ୍ୱର ମଙ୍ଗ ଧରିଥିଲେ। ମନରେ ଜାତୀୟତାବାଦର ଫଲ୍ଗୁ, ଦେଶରୁ ସାମ୍ରାଜ୍ୟବାଦୀ ଫିରିଙ୍ଗି ଶାସନର ଅବସାନ କରିବାର ଉଦ୍ଦାମତା ନେଇ ସେ ପୂର୍ଣ୍ଣ ସ୍ୱରାଜର ଆଶା ଦେଖାଇଥିଲେ। ତେଣୁ ତ କୁହାଯାଏ, ମାଟି ଫାଟି ଯେବେ ଆଁ କରିଯାଏ, ଶୂନ୍ୟ ଆକାଶରୁ ବର୍ଷା ଝରିଯାଏ। ଅର୍ଥାତ୍ ଯେତେବେଳେ ଅନ୍ୟାୟ ଅତ୍ୟାଚାରର ମାତ୍ରା ବଢ଼ିଯାଏ, ସେତେବେଳେ କାଳେ କାଳେ ସୁଭାଷ ବୋଷ ପରି ତେଜିଆନ ମହାପୁରୁଷମାନେ ସ୍ୱର ଉତ୍ତୋଳନ କରିଥାନ୍ତି। ସେ ଭାରତୀୟ ଜାତୀୟ କଂଗ୍ରେସର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଜନମାନସରେ ଜାତୀୟ ଚେତନାକୁ ବହୁଗୁଣିତ କରିବା ପାଇଁ ଫରୱାର୍ଡ଼ ବ୍ଲକ୍ ଆରମ୍ଭ କରିଥିଲେ। ବୋଷଙ୍କ ଦେଶଭକ୍ତି, ଦାମ୍ଭିକତା, ନିର୍ଭୀକତା ଆଦିକୁ ଦେଖି ମହାତ୍ମା ଗାନ୍ଧୀ କହିଥିଲେ, ଏଠାରେ ଆପଣ ଟିକେ କରେକ୍ଟ କରିବେ, ମହାତ୍ମା ଗାନ୍ଧୀ ଶବ୍ଦଟା ନାହିଁ, ମହାତ୍ମା ଗାନ୍ଧୀ କହିଥିଲେ ସୁଭାଷ ଜାତୀୟତାବାଦର ରାଜକୁମାର ଅଟନ୍ତି। ଅର୍ଥାତ୍ Subhash is the patriots prince or Subhash is the prince among patriots, ଏମିତି କହିଥିଲେ। ତାଙ୍କ କଥାରେ ଥିଲା ଏକତାର ମନ୍ତ୍ର। ଗୋଟିଏ ଡାକରେ ଲୋକମାନେ ଆଜାଦ ହିନ୍ଦ ଫୌଜକୁ, ଝାନ୍ସୀ ରାଣୀ ରେଜିମେଣ୍ଟକୁ ଲୋକମାନେ ନିଜେ ନିଜେ କିମ୍ବା ନିଜର ପୁତ୍ର କନ୍ୟାମାନଙ୍କୁ ପଠାଇ ଦେଉଥିଲେ। ରୁଷିଆ, ଜର୍ମାନୀ, ଜାପାନ ଆଦି ଦେଶରୁ ଦେଶକୁ ଯାଇ ସେ ସ୍ୱାଧୀନତା ପାଇବାର ଚିତ୍ର ଆଙ୍କୁଥିବା ବେଳେ 18 ଅଗଷ୍ଟ 1945 ମସିହା ପରଠୁ ତାଙ୍କର ନିଖୋଜ ହେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଲା। କୁହାଯାଏ, ବିମାନ ଯୋଗେ ଗତି କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଲା। କିନ୍ତୁ ଆଜି ବି ତାଙ୍କ ମୃତ୍ୟୁ ରହସ୍ୟମୟ। କିନ୍ତୁ ଅନେକ ଦୁଃଖ ଦୁର୍ଦ୍ଦଶାକୁ ହାଡ଼େ ହାଡ଼େ ଲିଭାଇ ଅନନ୍ତ ଜାତିପ୍ରେମର ଯେଉଁ ପରିକାଷ୍ଠା ଦେଖାଇଛନ୍ତି, ତାହା ଆଜି ବି ତାଙ୍କୁ ଅମର କରି ରଖିଛି, ଅମର କରି।
ରଖିଛି। ଧନ୍ୟବାଦ। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଯେ କେମିତି ଆପଣଙ୍କୁ ଲାଗିଲା। ପୁନର୍ବାର କହୁଛି, ଆପଣ ସବସ୍କ୍ରାଇବ୍ ନ କରନ୍ତୁ, ଲାଇକ୍ ନ କରନ୍ତୁ, କିନ୍ତୁ ଫିଡ଼ବ୍ୟାକ୍ ଟିକେ ଆପଣ ଦେବେ। ସେଇଟା ମୋତେ ନିହାତି ହେଲ୍ପ କରିବ ନେକ୍ସଟ ଏସେ ପ୍ରିପାରେସନ୍ କଲାବେଳେ।